ଉତ୍କଳ ଗୌରବ ମଧୁସୂଦନ ଦାସଙ୍କୁ ଭାରତ ରତ୍ନ ଉପାଧି ମିଳୁ। ଦଳମତ ନିର୍ବିଶେଷରେ ଏଥିପାଇଁ ଦାବି ଉତ୍ଥାପନ କରିଛି ଉତ୍କଳ ଗୌରବ ମଧୁସୂଦନ ସାଂସ୍କୃତିକ ପରିଷଦ। ଭାରତ ରତ୍ନ ଉପାଧି ପାଇଁ ସ୍ୱର ତୀବ୍ର କରିବା ପାଇଁ ପରିଷଦ ପକ୍ଷରୁ ଏକ ଷ୍ଟିଅରିଂ କମିଟି ଗଠନ କରାଯାଇ ପ୍ରସ୍ତୁତ ହୋଇଛି ବ୍ଲୁ ପ୍ରିଣ୍ଟ।
ମଧୁବାବୁଙ୍କୁ ମିଳୁ ଭାରତ ରତ୍ନ। ଓଡ଼ିଶାର ସ୍ୱାଭିମାନ ପାଇଁ ଲଢ଼େଇ କରିଥିବା, ଓଡ଼ିଆ ଜାତିକୁ ବିଶ୍ୱ ଦରବାରରେ ପରିଚିତ କରାଇଥିବା ଉତ୍କଳ ଗୌରବ ମଧୁସୂଦନ ଦାସଙ୍କୁ ଭାରତ ରତ୍ନ ପ୍ରଦାନ ପାଇଁ ଉଠିଛି ସ୍ୱର। ଏହି ସ୍ୱରକୁ ଶାଣିତ କରିବା ପାଇଁ ଉତ୍କଳ ଗୌରବ ମଧୁସୂଦନ ସାଂସ୍କୃତିକ ପରିଷଦ ପକ୍ଷରୁ ଗଠନ କରାଯାଇଛି ଏକ ଷ୍ଟିଅରିଂ କମିଟି, ଯେଉଁଥିରେ ପୂର୍ବତନ ସାଂସଦ ଖାରବେଳ ସ୍ୱାଇଁ, ସମ୍ବାଦ ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସମେତ ବହୁ ବିଶିଷ୍ଟ ସାହିତ୍ୟିକ, ଆଇନଜୀବୀ ଓ ସଂଗଠକ ରହିଛନ୍ତି। ନିଷ୍ପତ୍ତି ହୋଇଛି, ଓଡ଼ିଶା ପ୍ରତି ମଧୁବାବୁଙ୍କ ଅବଦାନ ସମ୍ପର୍କରେ ଓଡ଼ିଆ, ହିନ୍ଦୀ ଓ ଇଂରାଜୀରେ ଲେଖା ପ୍ରକାଶ କରି ଜନଜାଗରଣ ସୃଷ୍ଟି କରାଯିବ। ସାମାଜିକ ଓ ସାଂସ୍କୃତିକ ସଂଗଠନମାନଙ୍କୁ ଭେଟି ଅଭିଯାନକୁ ବ୍ୟାପକ କରାଯିବ। ସବୁ ଜିଲ୍ଲାରେ ସଭା ସମିତି କରି ଭାଷାପ୍ରେମୀଙ୍କୁ ଏକଜୁଟ କରାଯିବ। ସବୁ ରାଜ୍ୟରେ ଥିବା ଓଡ଼ିଆ ସମାଜ ଜରିଆରେ ମଧୁବାବୁଙ୍କ ସମ୍ପର୍କରେ ସେଠାକାର ଆଞ୍ଚଳିକ ଭାଷାରେ ଲିଫଲେଟ୍ ବଣ୍ଟାଯିବ। 10 କୋଟି ଦସ୍ତଖତ ସଂଗ୍ରହ କରାଯିବ। ଏସବୁ ପରେ ବିଧାୟକମାନଙ୍କୁ ଭେଟି ବିଧାନସଭାରେ ଓ ସଂସଦରେ ସବୁ ଓଡ଼ିଆ ସାଂସଦ ଏ ପ୍ରସଙ୍ଗ ଉଠାଇବା ପାଇଁ ଦାବି କରାଯିବ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ କେନ୍ଦ୍ର ଗୃହମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଓ ଶେଷରେ ରାଷ୍ଟ୍ରପତିଙ୍କୁ ଭେଟି ଦାବି ଉପସ୍ଥାପନ କରାଯିବ। ଯଦି ସଂଗ୍ରାମୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ମଦନ ମୋହନ ମାଲବ୍ୟଙ୍କୁ ମରଣୋତ୍ତର ଭାବେ ଭାରତରତ୍ନ ଉପାଧି ମିଳିଛି, ତେବେ ମଧୁବାବୁଙ୍କୁ କାହିଁକି ମିଳିବ ନାହିଁ ବୋଲି ପ୍ରଶ୍ନ କରିଛନ୍ତି ସୌମ୍ୟରଞ୍ଜନ।
ମଧୁବାବୁଙ୍କୁ ଏଭଳି ଜଣେ ବ୍ୟକ୍ତିତ୍ୱ ହିସାବରେ ଆମେ ଯେମିତି ଉପସ୍ଥାପିତ କରିବା କଥା ତାହା କରିପାରିନାହୁଁ। ତେଣୁ ଆଜି ବହୁ ବିଳମ୍ବରେ ହେଲେ ମଧ୍ୟ ଯେହେତୁ ସରକାର ମରଣୋତ୍ତର ସମ୍ମାନ ଦେବାର ଗୋଟିଏ ପ୍ରଥା ଆରମ୍ଭ କଲେଣି, ତେଣୁ ମଧୁବାବୁଙ୍କୁ ମରଣୋତ୍ତର ଭାରତ ରତ୍ନ ଦେବା ପାଇଁ କୌଣସି ବିବାଦ ରହିବା ଉଚିତ ନୁହେଁ।
ଆମ ରାଜ୍ୟରେ ବି ସବୁ ଗ୍ରାସ ରୁଟ୍ ଜାଗରୂକ ହେବା ଦରକାର। ଅନ୍ୟ ଷ୍ଟେଟ୍ରେ ଗୋଟେ ସଜାଗ କରିବା ଦରକାର, ଆୱାରନେସ୍ ହେବା ଦରକାର ଯେ ମଧୁବାବୁ ଜଣେ ସମାଜସେବୀ, ସ୍ୱାଧୀନତା ପ୍ରେମୀ, ମହାତ୍ମା ଗାନ୍ଧୀଙ୍କର ବହୁତ ପୂର୍ବରୁ ସେ କାମ କରୁଥିଲେ ହେଲା। ତା ଛଡ଼ା ସେ ବେଙ୍ଗଲ ବିହାର ଆସେମ୍ବଲିର ମନ୍ତ୍ରୀ ଥିଲେ।
ଯେହେତୁ ଆଗକୁ ଜଣେ ଓଡ଼ିଆ ଆଦିବାସୀ ମହିଳା ରାଷ୍ଟ୍ରପତି ହେବାକୁ ଯାଉଛନ୍ତି, ଏହି ସମୟରେ ଓଡ଼ିଆ ଜାତିର ପ୍ରତୀକ ମଧୁବାବୁଙ୍କ ପାଇଁ ଭାରତରତ୍ନ ଉପାଧି ଦାବି କରିବାର ଏହା ଭଲ ସମୟ ବୋଲି କହିଛନ୍ତି ଖାରବେଳ। ଏଥିପାଇଁ ମଧୁବାବୁଙ୍କ କୃତିର ଏକ ଦସ୍ତାବିଜ ପ୍ରସ୍ତୁତ କରାଯାଉଛି।
ବିଧାୟକମାନଙ୍କୁ ଭେଟିବୁ, ସାଂସଦମାନଙ୍କୁ ଭେଟିବୁ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିବୁ। ଦିଲ୍ଲୀ ଯାଇ ସେଥିରେ ଗୃହମନ୍ତ୍ରୀ କି ପ୍ରଧାନମନ୍ତ୍ରୀ, ଆଉ ସେତେବେଳକୁ ହୁଏତ ରାଷ୍ଟ୍ରପତି ବି ଓଡ଼ିଆ ହେଇଯାଇଥିବେ ବୋଲି ଆମେ ଆଶା କରୁଛୁ, ତାଙ୍କୁ, ଦ୍ରୌପଦୀ ମୁର୍ମୁଙ୍କୁ, ଏମାନଙ୍କୁ ଭେଟିବୁ।
ସାଧାରଣତନ୍ତ୍ର ଦିବସରେ ଭାରତରତ୍ନ ଘୋଷଣା ହେଉଥିବାରୁ ଡିସେମ୍ବର ମାସରେ ଏସବୁ ପ୍ରକ୍ରିୟା ସାରିବାକୁ ଲକ୍ଷ୍ୟ ରଖିଛି ଷ୍ଟିଅରିଂ କମିଟି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।